ବାଲେଶ୍ୱରରେ ଅନୁଷ୍ଠିତ ହେଲା ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ପ୍ରଥମ ଜିଲ୍ଲା ସମ୍ମିଳନୀ। ମିଶନ ଶକ୍ତି ବିଭାଗର ଓଡ଼ିଶା ଜୀବିକା ମିଶନ ଇସି ସଦସ୍ୟାଙ୍କୁ ନେଇ ଗଠିତ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ପ୍ରଥମ ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା ଏହି ସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ମିଶନ ଶକ୍ତିର ବିଭିନ୍ନ ବର୍ଗରେ ରିଷ୍ଟ୍ରକ୍ଚର ନାମରେ ଇସିମାନଙ୍କ ସ୍ଥାୟିତ୍ୱ ପ୍ରତି ଅସ୍ଥିରତା ସୃଷ୍ଟି ପାଇଁ ଉଦ୍ୟମକୁ ତୀବ୍ର ସମାଲୋଚନା କରିଥିଲେ। ଓଡ଼ିଶା ଜୀବିକା ମିଶନ ଅଧୀନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା ପାଇଁ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ ଭଳି ବିଭିନ୍ନ ସ୍ତରରେ ଇସି ସଦସ୍ୟମାନେ ବିଗତ 20 ବର୍ଷ ଧରି କାର୍ଯ୍ୟରତ ଅଛନ୍ତି। ଇସି ସଦସ୍ୟମାନେ ପୂର୍ବରୁ 1000 ଟଙ୍କା ଭତ୍ତା ପାଉଥିବା ବେଳେ 2024 ମାର୍ଚ୍ଚ ଠାରୁ ସେମାନଙ୍କୁ 1500 ଟଙ୍କା ମିଳୁଛି। ଅଧିକାଂଶ କେନ୍ଦ୍ରୀୟ ସ୍କିମ୍ରେ କର୍ମୀମାନଙ୍କ କାର୍ଯ୍ୟକାଳ ବର୍ଷେ, 2 ବର୍ଷ ଅଥବା 5 ବର୍ଷ ରହିବା ନେଇ ଗାଇଡଲାଇନ୍ ଥିଲେ ବି ରାଜ୍ୟସ୍ତରରେ ସେମାନଙ୍କୁ ସ୍ଥାୟୀ ଭାବେ ରଖାଯିବାର ନଜିର ରହିଛି। ସ୍କିମ୍ ୱାର୍କରମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ସହ ସର୍ବନିମ୍ନ ମଜୁରୀ ଓ ସାମାଜିକ ନିରାପତ୍ତା ପ୍ରଦାନ ପାଇଁ ଭାରତୀୟ ଶ୍ରମ ସମ୍ମିଳନୀର ସୁପାରିଶକୁ ସରକାର ଏଯାବତ ଲାଗୁ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଜେନା କହିଛନ୍ତି। ମିଶନ ଶକ୍ତି ସ୍କିମ୍ ୱାର୍କରମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ସର୍ବନିମ୍ନ ମଜୁରୀ ଓ ସାମାଜିକ ନିରାପତ୍ତା ପ୍ରଦାନ ନେଇ ଏଆଇଟିୟୁସିର ଆନ୍ଦୋଳନରେ ସମସ୍ତେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସଂଘର ସାଧାରଣ ସମ୍ପାଦିକା ଜାନକୀଲତା ନାୟକ, ରାଜ୍ୟ ଉପସଭାନେତ୍ରୀ ପୁଷ୍ପାଞ୍ଜଳି ଜେନା ଓ ଶ୍ରମିକ ନେତା ତପନ କୁମାର ସିଟ୍ ଏଥିରେ ଉଦ୍ବୋଧନ ଦେଇଥିଲେ।
ଓଡ଼ିଶା ଜୀବିକା ମିଶନ ଇସି ସଂଘର ଆଜି ହେଉଛି ବାଲେଶ୍ୱର ଜିଲ୍ଲାସ୍ତରୀୟ କନଭେନସନ। ଏହି ଜିଲ୍ଲାସ୍ତରୀୟ କନଭେନସନରେ ତାଙ୍କର ସାଂଗଠନିକ କାମ, ବ୍ଲକ ସ୍ତରରେ କେଉଁମାନେ ନେତୃତ୍ୱରେ ରହିବେ, ଜିଲ୍ଲା ସ୍ତରରେ ଜିଲ୍ଲା କମିଟି ଗଠନ ହେବ, ଜିଲ୍ଲାର ଜିଲ୍ଲା କାଉନସିଲ, ଜିଲ୍ଲା ଏକ୍ଜିକ୍ୟୁଟିଭ, ତାପରେ ଜିଲ୍ଲା କର୍ମକର୍ତ୍ତା ମନୋନୟନ ହେବ। କିନ୍ତୁ ଆଜି ଏ କନଭେନସନର ମୁଖ୍ୟ କଥା ହେଉଛି, ସରକାର ପରିବର୍ତ୍ତନ ପରେ, ନୂଆ ସରକାର ଆସିଲା ପରେ ୟାଙ୍କ ଭିତରେ ଭୟ ସଞ୍ଚାର କରେଇଛନ୍ତି ଯେ ୟାଙ୍କୁ ରିଷ୍ଟ୍ରକ୍ଚରିଂ ନାଁରେ ବାହାର କରିଦେବେ। ଭାରତବର୍ଷ ସାରା, ଓଡ଼ିଶା ସାରା ଯେତିକି ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେଥିରୁ ଇସି ମାନଙ୍କର ସଂଖ୍ୟା ହେଉଛି 1,30,000ରୁ ଅଧିକ। ସିଆର୍ପି ମାନଙ୍କର ସଂଖ୍ୟା ସେ ପାଖାପାଖି 40,000। ତାପରେ ଏମ୍ବିକେ ଅଛନ୍ତି, ତାଙ୍କ ସଂଖ୍ୟା ବି ହେଉଛି କିଛି କମ୍ ନାହିଁ। ତେଣୁ ଇଏ ସମସ୍ତଙ୍କୁ ସରକାର ଯେଉଁ ହେଉଛି ବହିଷ୍କାର କରିକି ନୂଆ ଭର୍ତ୍ତି କରିବେ ଏବଂ ନୂଆ ଭର୍ତ୍ତି କରିବାର ଉଦ୍ଦେଶ୍ୟ କ'ଣ, ସେଟା ଓଡ଼ିଶାବାସୀ ଜାଣିଯାଇଛନ୍ତି, ଆଉ ଜାଣିବାକୁ ବାକି ନାହିଁ। ତେଣୁ ଏ ସମସ୍ତଙ୍କୁ ସ୍କିମ୍ ୱାର୍କର ଭାବରେ ତାଙ୍କୁ ୱାର୍କର ମାନ୍ୟତା, ସର୍ବନିମ୍ନ ମଜୁରୀ ପ୍ରଦାନ, ତାଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ, ଏ ଦାବି ନେଇକି ସଂଘର୍ଷ ଚାଲିଛି। ଆମେ ଅଗଷ୍ଟ 9 ଏବଂ ସେପ୍ଟେମ୍ବର 11ରେ ରାଜ୍ୟସ୍ତରରେ ଆନ୍ଦୋଳନ କରିଛୁ ଏବଂ ଆଗାମୀ ଦିନରେ ଡିସେମ୍ବର ଦ୍ୱିତୀୟାର୍ଦ୍ଧରୁ ଜାନୁଆରୀର ଅଧା ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଆନ୍ଦୋଳନ ଚାଲିବ। ଜିଲ୍ଲାସ୍ତରୀୟ କନଭେନସନ ଆଗେ ସବୁ ଜିଲ୍ଲାରେ ହେବ, ତାପରେ ଜିଲ୍ଲାସ୍ତରୀୟ ଆନ୍ଦୋଳନ ହେବ, ତାପରେ ରାଜ୍ୟସ୍ତରୀୟ ଆନ୍ଦୋଳନ ଜାନୁଆରୀ ଶେଷ ପର୍ଯ୍ୟାୟରେ ବା ଫେବୃଆରୀ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ ଆନ୍ଦୋଳନ, ସେଟା ରାଜ୍ୟସ୍ତରରେ ନିର୍ଣ୍ଣୟ କରିକି ଆହ୍ୱାନ ଦିଆଯିବ। ତେଣୁ ୟାଙ୍କୁ ଯେଉଁଭଳି ଭାବରେ ସଂଶୟରେ ପକେଇଛନ୍ତି, ମିଶନ ଶକ୍ତି ବିଭାଗରେ କାମ କରୁଥିବା ସ୍କିମ୍ ୱାର୍କର ସର୍ବନିମ୍ନ ସ୍ତରର ହେଲେ ଇସି, ତା ଉପରକୁ ହେଲେ ସିଆର୍ପି, ତା ଉପରକୁ ହେଲେ ଏମ୍ବିକେ, ଇଏ ସମସ୍ତଙ୍କୁ ଯେଉଁ ସଂଶୟରେ ପକେଇଛନ୍ତି, ୟାଙ୍କୁ ବାହାର କରିଦେବା। ଏପରିକି ସିଆର୍ପି ଭଉଣୀମାନଙ୍କୁ ଭତ୍ତା ମଧ୍ୟ ଦେଇନାହାନ୍ତି, ତାଙ୍କ ବକେୟା ଭତ୍ତା ଏପର୍ଯ୍ୟନ୍ତ ପାଇନାହାନ୍ତି। ଏମ୍ବିକେ ଭଉଣୀମାନଙ୍କୁ ମଧ୍ୟ ଦେଇନାହାନ୍ତି। ଏ ସମସ୍ତେ ସମ୍ମିଳିତ ଆନ୍ଦୋଳନରେ କେମିତି ସାମିଲ ହେବେ, ତା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ଆମେ ଆଶା କରୁଛୁ ସରକାରଙ୍କର ଚୈତନ୍ୟ ଉଦୟ ହେବ। ଏମାନଙ୍କୁ ନେଇକି ମହିଳାମାନଙ୍କୁ ସଶକ୍ତିକରଣ କରିବା ପରିବର୍ତ୍ତେ ମହିଳାମାନଙ୍କ ଭିତରେ ବିଭ୍ରାନ୍ତି ଏବଂ ଭୟ ସଞ୍ଚାର କରିବାରୁ କ୍ଷାନ୍ତ ରୁହନ୍ତୁ ସରକାର, ୟାଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ବ୍ୟବସ୍ଥା କରନ୍ତୁ।
ଡିଏଲ୍ଏଫ୍ର ସୁଷମା ଦତ୍ତ ଓ ସରସ୍ୱତୀ ପାତ୍ର ଏଥିରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ପ୍ରତିଭା ପାଲ ଓ ଲକ୍ଷ୍ମୀପ୍ରିୟା ଦାସ ଇସି ସଂଘର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ସମ୍ମିଳନୀରେ ଆଗାମୀ ବର୍ଷ ପାଇଁ 51 ଜଣିଆ ଜିଲ୍ଲା କମିଟି ଗଠନ ସହ ସେମାନଙ୍କ ମଧ୍ୟରୁ 15 ଜଣିଆ କର୍ମକର୍ତ୍ତା ମଣ୍ଡଳୀ ଚୟନ କରାଯାଇଥିଲା। ମଧୁମିତା ପରିଡ଼ା, ସ୍ନେହଲତା ବେହେରା, ସ୍ୱର୍ଣ୍ଣକାନ୍ତି ମହାପାତ୍ର, ଝରଣା ସେଠୀ, କନକଲତା ବିଶ୍ୱାଳ, ବିଜୟ କୁମାର ସେଠୀ, ଆଶୁତୋଷ ପରିଡ଼ା, ଜୟନ୍ତ ମହାନ୍ତି ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।